ଯନ୍ତ୍ରୀଙ୍କ ଖୁଲମଖୁଲା ହରିଲୁଟ! ଥରେ ଦେଖନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ବୋଲାସରଠାରୁ କବି ସୂର୍ଯ୍ୟନଗରକୁ ହେଉଥିବା ରାସ୍ତାର ଦୃଶ୍ୟ। ବ୍ରହ୍ମପୁର ଟୁ ଯନ୍ତ୍ରୀ ଗିରୀଶ ନାୟକଙ୍କ କୋଭଳିଆ କାର୍ଯ୍ୟ। ଏଠାରେ ପୁରୁଣା କଲଭର୍ଟ ନ ଭାଙ୍ଗି ଆଡଜଷ୍ଟମେଣ୍ଟ କରାଯାଉଛି। ଗୋଟେ ଗୋଟେ କଲଭର୍ଟର ବ୍ୟୟବରାଦ ରହିଛି 66 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଖର୍ଚ୍ଚ ହେଉନଥିବ। ଲୋକଙ୍କୁ ଭୁଆଁ ବୁଲାଉଥିବା ଯନ୍ତ୍ରୀ ଫଳକରେ 5 କୋଟି 15 ଲକ୍ଷ ଦେଖାଉଛନ୍ତି, କିନ୍ତୁ ସରକାରୀ କାଗଜ କହୁଛି 6 କୋଟି 24 ଲକ୍ଷ।
କଥା ହେଉଛି, ବୋଲସରରୁ କବିସୂର୍ଯ୍ୟନଗର ଯେଉଁ ରାସ୍ତା ଆସିଥିଲା 6 କୋଟି 24 ଲକ୍ଷ RD road, ତା ପୂର୍ବରୁ ବି ଥିଲା ରିପେୟାର ହେଡ଼୍ରେ 25 ଲକ୍ଷ ଥିଲା। ଆମେ ଯେଇ ସାଙ୍ଗେ ଭେଟିଥିଲୁ। ଏଇଟା ଅରବିନ୍ଦ ନଗରରୁ ବାଲିଆସରା ପିଲି ବରଗଛ ପର୍ଯ୍ୟନ୍ତ ତାର ଗାର୍ଡ଼ୱାଲ୍ କରନ୍ତୁ ବୋଲି କହିଥିଲୁ। ସେ ହଁ କରିଥିଲେ। ତାପରେ ସେଇଟାକୁ ସେ ହିସାବରେ କାମ କଲେନି। ସେ ଇରିଗେସନ୍ ନାଳ ମଝିରେ ସେଇ ଗାର୍ଡ଼ୱାଲ୍ଟି କଲେ। କହିଲେ ଆମେ ଏମିତି ଆମ ସେ ମନ ଇଚ୍ଛା କଲେ। ତାପରେ ଯେତେବେଳେ କାମ ଷ୍ଟାର୍ଟ କଲେ, ପଥର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ତାପରେ ଆମେ ପଚାରିଲୁ କେତେ କୋଟି ଟଙ୍କାର କାମ ଆସିଛି, କିଛି କହିଲେନି। କିନ୍ତୁ ଫଳକ ଲାଗିଛି 5 କୋଟି ସମଥିଙ୍ଗର, କିନ୍ତୁ 6 କୋଟିର କାମ। ଅତି ନିମ୍ନମାନର କାମ ହେଉଛି। ଆପଣ ଦେଖିବେ, ରୋଡ଼ ଗୁଡ଼ାକ ସବୁ ଫାଟିଗଲାଣି। କଲଭେଟ୍ ଛଅଟା ଖଣ୍ଡେ କରିଛନ୍ତି। ଅତି ନିମ୍ନମାନର ପୁରୁଣା କଲଭେଟ୍ ଗୁଡ଼ାକ ଇଏ କରିକିରି କରୁଛନ୍ତି। କହିବାରୁ ଆମର କିଏ କିଛି କରିପାରିବେନି ବୋଲି ସେ ଜେଇ ଗିରୀଶ ନାୟକ ସେ କହୁଛନ୍ତି, ଆମର କିଏ କିଛି କରିପାରିବେନି, ଯେହେତୁ ଆମେ ଉପର ମହଲରେ ପଇସା ଦେଇଛୁ।
ଏଇଟା କବି ସୂର୍ଯ୍ୟାସରା ପଞ୍ଚାୟତ, କବି ସୂର୍ଯ୍ୟନଗର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ଼ରେ ଏ ଯେଉଁ ଗିରୀଶ ନାୟକ ଯେଉଁ ଅଛି, ଯେଉଁ ରୋଡ଼ରେ ଗିରୀଶ ନାୟକ ଯେଉଁ ଅଛି, ସେ ଗିରୀଶ ନାୟକଠୁ ଏଇ ହେଉଛି ପିସିର କାରବାର। ଏଇ କହୁଛି ମୋର ମନ୍ତ୍ରୀ ଅଛି, ମୋର MLA ଅଛି, ମୋର କିଏ କିଛି କରିପାରିବନି। ଆଉ ଯେଉଁ ଆପଣ କହିଲେ ଯେଉଁ କବଲ ଯେଉଁ ଛଅଟା ଯେଉଁ ହେଇଛି, ସେ ଛଅଟାରୁ ଗୋଟେ ଏକା ବ୍ରିଜ୍ ତାଙ୍କେ ଖୋଳିଛନ୍ତି ଶଙ୍ଖ, ଆଉ ସବୁ କଡ଼ମେରେ ଯାକ ଖଣ୍ଡିଆ ଖଣ୍ଡିଆ ଶଙ୍ଖ ପକେଇକିରି ଆଙ୍କେ କରିଛନ୍ତି। କବିସୂର୍ଯ୍ୟନଗର ଗିରୀଶ ନାୟକ ଯେଉଁ କହୁଛି, କବିସୂର୍ଯ୍ୟନଗର ବ୍ଲକରେ ଯେଉଁ ଗାଁରେ ହବ କାମ, ଏଇ କହୁଛି ମୋର ମନ୍ତ୍ରୀ ଅଛି, ମୋର MLA ଅଛି, ଆଉ କିଛି ମୋର କିଏ କିଛି କରିପାରିବନି। ଆଉ ଏଇ ଯେଉଁ ରୋଡ଼ ଯେଉଁ କରିଛନ୍ତି, ଏଇଠି ଡଷ୍ଟ ପକେଇକିରି ଆଙ୍କେ ମେଣ୍ଟାଲ ପକେଇକିରି ଆଙ୍କେ କାରବାର କରିଛନ୍ତି।
ଏନେଇ ଲୋକାୟୁକ୍ତ ଓ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଲା, ରାଜନୈତିକ ଛତ୍ରଛାୟା ତଳେ ସମ୍ପୃକ୍ତ ଯନ୍ତ୍ରୀ କାମ କରୁଛନ୍ତି ଆଉ ରାଜନୈତିକ ଚାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି।
ଲକ୍ଷ ନୁହେଁ, 6 କୋଟି 24 ଲକ୍ଷ। କାରଣ ଯେତେବେଳେ କାମ ଆରମ୍ଭ ହେଲା, କୌଣସି ଫଳକ ଲଗାଇଲେ ନାହିଁ। ଯାଇ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ କହିଲେ ଯେ ତୁମ ହାତରେ ଯାହା ହେବ ତୁମେ ତାହା କର, ତୁମେ କ'ଣ କରିବ ଦେଖିବା। କହିବା ସତ୍ତ୍ୱେ ମୁଁ କ'ଣ କଲି, ମୋ ନିଜ ନାମରେ ମୁଁ RTI ମାଗିଲି। RTI ମାଗିବା, ବାରମ୍ବାର ମାଗିବା ସତ୍ତ୍ୱେ ପ୍ରଥମ ଅପିଲ କଲି, ଦେଲେନି। ଦ୍ୱିତୀୟ ଅପିଲ କଲି, ଲୋକାୟୁକ୍ତ ଯେତେବେଳେ ଫାଇଲ୍ କଲି, ସିଏ ମୋତେ RTIର ଡିଟେଲ୍ସ ତଥ୍ୟ ମୋ ପାଖକୁ ଚିଠି ମାଧ୍ୟମରେ ପଇସା ବାନ୍ଧିବାକୁ କହିଲେ। ମୁଁ ଚିଠି ମାଧ୍ୟମରେ ମୋ ପାଖକୁ ପଠେଇଲେ। RTI ଏଇ ରୋଡ଼ର ସବୁ ଡିଟେଲ୍ସ ମୋ ପାଖକୁ ପଠେଇଲେ। ଦେଖନ୍ତୁ, ଏଠି ଯେଉଁ ଭଳିଆ ଦୁର୍ନୀତି କରୁଛି, ଦୁର୍ନୀତିର ଚରମ ସୀମା ପହଞ୍ଚି ଯାଇଛି। ଏଠି ଯେଇ ଦୀର୍ଘ 8 ବର୍ଷ ହେଲା ରହି ନିଜକୁ ଜଣେ ଗୁଣ୍ଡା ଶ୍ରେଣୀର ଲୋକ ମାନେ ସୂଚଉଛନ୍ତି। ସେ ଲୋକଙ୍କୁ ମୁଁ RTI ମାଗିବାରୁ ମୋତେ ଲୋକଙ୍କ ଦ୍ୱାରା ଧମକ ଚମକ ଦେଲେ, ତମ ଜୀବନରୁ ମାରିଦେବି ମଧ୍ୟ କହୁଛନ୍ତି।
କବିସୂର୍ଯ୍ୟନଗରରୁ ସାଗର ମୁନିଙ୍କ ରିପୋର୍ଟ, ଫୋକସ_ପ୍ଲସ।